ବନେଇବା ନଡ଼ିଆ ବରା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ନେଇଗଲି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ ନେଇଯିବେ। ତାପରେ ଅଦା, ରସୁଣ, ଲଙ୍କାକୁ ଗୋଟେ ପେଷ୍ଟ ବନେଇଦେବେ। ତ ସାଙ୍ଗମାନେ, ନଡ଼ିଆ ଅରୁଆ ଚାଉଳ ଯେଉଁ ପେଷ୍ଟ କରିଥିଲେ, ସେଠି ହଳଦୀ ଟିକେ ଆଉ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ଏମିତି ନେଇଛି। ସିଝା ଆଳୁ ଆଉ ଟମାଟୋ, ପିଆଜ ଆଉ ତେଜପତ୍ର ପଡ଼ିବ। କଡ଼େଇ ବସେଇ ତେଲ ପକାଇବା, ସୋରିଷ ତେଲ। ତାପରେ ଚିନି ପକାଇଦେବା। ମସଲା ପକାଇଦେଲି। ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇକି ପକାଇବି ସ୍ୱାଦ ଅନୁସାରେ ଲୁଣ, ଟିକେ ମିଟ୍ ମସଲା ଆଡ଼୍ କରିବା। ଏବେ ଆଳୁ ପକାଇଦେବା। ଏବେ ଆମର ଆଳୁଟା ପୁରା କଷି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ଏବେ ନଡ଼ିଆ ବରା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଶେଷରେ ଗରମ ମସଲା ପକାଇଦେବା ଆମର। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ବନେଇଛି କ'ଣ ତରକାରୀ। ଆଜି ମୁଁ ବନେଇଛି ନଡ଼ିଆ ବରା।